ରାଜ୍ୟରେ 28 ତାରିଖ ଯାଏଁ ବର୍ଷା। ଦକ୍ଷିଣ ଉତ୍ତରପ୍ରଦେଶରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଇଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 25ରୁ 26 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ପ୍ରବଳ ରହିବ, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବିଭିନ୍ନ ଅତି ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଅପର ଏୟାର ସର୍କୁଲେସନ୍ ରହିଛି, ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟ ଅଫ୍ ସାଉଥ ୟୁପିରେ ଅଛି, ଯାହାଠୁ କି ଗୋଟେ ଟ୍ରଫ୍ ଏକ୍ସଟେଣ୍ଡ କରୁଛି, ଗୋଟେ ଟ୍ରଫ୍ ରନ୍ କରୁଛି। ସେଇ ସର୍କୁଲେସନରୁ ନେଇକି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ନର୍ଥ ଇଷ୍ଟ ଏମ୍ପି ହେଇକି ଆସୁଛି। ସେ ଟ୍ରଫ୍ଟି ଝାଡ଼ଖଣ୍ଡ ଆଉ ନର୍ଥ ଓଡ଼ିଶା ହେଇକି ଯାଉଛି। ସେଟା ହେଉଛି 1.5 kilometre above mean sea level, ଯାହାଫଳରେ କି ଆମକୁ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଆମର west central adjoining north west Bay of ବେଙ୍ଗଲରେ off north Odisha coast and Andhra Pradesh coast ରହିଛି, 5.8ରୁ 7.6 kilometre above mean sea ଲେଭେଲରେ। ଏଇ ଦୁଇଟି ସିଷ୍ଟମ କାରଣରେ ଓଡ଼ିଶା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆମର ଅନେକ ସ୍ଥାନରେ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ଆଉ 26, 27, 28 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖ ଠାରୁ ହେଭି ରେନଫଲ୍ ହେବାର ବିଶେଷ ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଯେଉଁ ଟ୍ରପ୍ ଲାଇନ୍ ଯାଇଛି ଉତ୍ତର ଓଡ଼ିଶା ଦେଇ, ୟାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଓଡ଼ିଶା ପକ୍ଷରେ ଆପଣ ଯଦି ଦେଖିବେ, back to back system formation ମାନେ ହଉଛି ଏବଂ ଆଗକୁ ମଧ୍ୟ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଫର୍ମେସନ ହବ। ଏବଂ ଆପଣ ଯେପରି କହୁଛନ୍ତି, ଟ୍ରଫ ଲାଇନ ବା ନିମ୍ନଚାପ ରେଖା ଗୋଟେ ଯାଇଛି ଉତ୍ତର ଓଡ଼ିଶା ଦେଇକି, ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ଆଡକୁ, ଯାହାର ପ୍ରଭାବରେ ମୁଖ୍ୟତଃ ମାନେ ବର୍ତ୍ତମାନର ଯୋଉ ଟ୍ରଫ ଲାଇନ ଏବଂ ଆପଣଙ୍କର ଯୋଉ ସିଷ୍ଟମ ଆଉ ଗୋଟେ ରହିଛି ସାଇକ୍ଲୋନିକ ସର୍କୁଲେସନ, ଯୋଉଟା କି ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ତା ପ୍ରଭାବରେ ମୁଖ୍ୟତଃ ଆପଣଙ୍କର ଇମ୍ପାକ୍ଟ, ମେଜର ଇମ୍ପାକ୍ଟ ଟିକେ ଦକ୍ଷିଣ ଓଡ଼ିଶା ଲାଗୁଛି। ମୁଖ୍ୟତଃ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ କିଛି କିଛି ଉପକୂଳ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ଆପଣଙ୍କର ଯୋଉ ଜଗତସିଂହପୁର, କେନ୍ଦ୍ରାପଡ଼ା। ତା ସହିତ ଉତ୍ତର ଯୋଉ ଟ୍ରଫ ଲାଇନ ଯାଇଛି, ଉତ୍ତର ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷାଜନିତ ପ୍ରଭାବ ରହିବ ଆଗାମୀ 24 ଘଣ୍ଟା। ମୁଖ୍ୟତଃ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇସବୁ ଜିଲ୍ଲା ମାନଙ୍କରେ ମଧ୍ୟ ଆଗାମୀ 24 ଘଣ୍ଟା ଟିକେ ଇମ୍ପାକ୍ଟ ରହିବ ଏବଂ ଆସ୍ତେ ଆସ୍ତେ ତ
ଶ୍ରୀଯୁକ୍ତ ଜେନା, ଏଇ ଯୋଉ ଘୂର୍ଣ୍ଣିବଳୟ ଆଗକୁ ତାର ଇଣ୍ଟେନ୍ସିଟି କିଭଳି ରହିବ, ଗତିପଥ କିଭଳି ରହିବ, ଟିକେ ଅଧିକ ଇଣ୍ଟେନ୍ସିଫାଇ କରିପାରେ କି ଶ୍ରୀଯୁକ୍ତ ଜେନା?
ବର୍ତ୍ତମାନ ଯାହା ଆକଳନରୁ ଲାଗୁଛି, ଏଇ ଘୂର୍ଣ୍ଣିବଳୟଟା ଯୋଉ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି, ଆସ୍ତେ ଆସ୍ତେ ସେ ମନସୁନ ଟ୍ରଫ ଏକ୍ସିସ୍ ଦେଇକି, ଅର୍ଥାତ୍ ଉତ୍ତର ଓଡ଼ିଶା ଦେଇକି ସେ ଗତି କରିବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତ ତାର ପ୍ରଭାବରେ କାଲି ଏବଂ ପହରଦିନ ବେଳକୁ ଟିକେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ବଢିବ। ମୁଖ୍ୟତଃ ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କର ଟିକେ ଅଧିକା ଇମ୍ପାକ୍ଟ ରହିପାରେ। 25, 26 ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଜିଲ୍ଲା ମାନେ ପାଇବେ, ପଶ୍ଚିମ ଜିଲ୍ଲା ମାନେ ମଧ୍ୟ ପାଇବେ। ଏବଂ ଆପଣ ଯୋଉ କହୁଛନ୍ତି ସିଷ୍ଟମଟା ଇଣ୍ଟେନ୍ସିଫାଏ କରିବ ନା ନାହିଁ, ନିଶ୍ଚିତ ଭାବେ ଟିକେ ସାମାନ୍ୟ ଇଣ୍ଟେନ୍ସିଫାଏ କରିପାରେ। ବର୍ତ୍ତମାନ ଆକଳନରୁ ଟିକେ କ୍ଷୀଣ ପ୍ରୋବାବିଲିଟି ଲାଗୁଛି, ସମ୍ଭାବନା ଲାଗୁଛି ଗୋଟେ ଲୋ ପ୍ରେସର ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆମେ କହିପାରିବା, ମାନେ ଲୋ ପ୍ରୋବାବିଲିଟି ଅଛି ଗୋଟେ ଲୋ ପ୍ରେସର ହେବା ପାଇଁ, ମାନେ ଗୋଟେ ଲଘୁଚାପ କ୍ଷେତ୍ର ହେବା ପାଇଁ। ତ ଆସ୍ତେ ଆସ୍ତେ ସେ କେନ୍ଦ୍ରୀୟ ଭାରତ ଆଡକୁ ଗତି କରିବ। ତ 25, 26 ଆପଣଙ୍କର ଉତ୍ତର ଜିଲ୍ଲା ଏବଂ ପଶ୍ଚିମ ଜିଲ୍ଲା ମୁଖ୍ୟତଃ 25, 26 ଟିକେ ଭାରି ଇମ୍ପାକ୍ଟ ପାଇବେ ବା ମାନେ ପ୍ରଚୁର ମାତ୍ରାରେ ବର୍ଷା ପାଇବେ।
25, 26ରେ ଟିକେ ଭାରି ଇମ୍ପାକ୍ଟ ପଡ଼ିପାରେ ଉତ୍ତର ଏବଂ ପଶ୍ଚିମ ଜିଲ୍ଲାଗୁଡ଼ିକରେ, ଶ୍ରୀଯୁକ୍ତ ଜେନା। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ ତ ଗୋଟିଏ ଟ୍ରପ୍ ଲାଇନ୍ ଉତ୍ତର ଓଡ଼ିଶା ଦେଇ ଯାଇଛି ଏବଂ ଅନ୍ୟପଟେ ବଙ୍ଗୋପସାଗର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ତାର ପ୍ରଭାବରେ ଆଗାମୀ 28 ଯାଏଁ ବର୍ଷା ହେବାର ସମ୍ଭାବନା ଥିବା ଦର୍ଶାଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।